ଆମେ ଶଳା କାଚ ଫାଟିନି, ନହେଲେ ମତେ ଟଙ୍କା 20-30 ହଜାର ପୁଣି ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା।
ଏତେ ରାତିରେ ତମେ ଆମ ଘରୁ କାହିଁ ଆସିଛ?
ଏଇ କିଛି ପରିବା ନେଇକି ଆସିଥିଲି ଆଉ।
କିନ୍ତୁ ତମେ କାହିଁ ଆମ ଘରୁ ପରିବା ନେଇକି ଆସିବ?
ତୁ କ'ଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ?
ହଁ, ପଚାରିବି, କାରଣ ତମ ଭଳି ଗୋଟେ ରାକ୍ଷସ ନଷ୍ଟ ଚରିତ୍ରର ଛାଇ ବି ମୁଁ ଦେଖିବାକୁ ଘୃଣା କରେ।
ଆଉ ତାହେଲେ ଡାଇରେକ୍ଟ ଭଲ ପାଇ ଯାଉନୁ, କାମ ସରିବ।
ଭଲ ପାଇବା? ଭଲ ପାଇବାର ଅର୍ଥ କ'ଣ ତମେ ବୁଝିଛ?
ତୁ ବେଶୀ ବୁଝିଛୁ, ଅର୍ଥ ପୁରା ବୁଝିକିରି ବ୍ୟାଖ୍ୟା କରିଦେଇଛୁ ତୁ। ଆଉ ସେଇଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ବିକ୍ରି କରିଦେଇଛୁ ଆଉ।
ସେଇଟା ମୋର ବ୍ୟକ୍ତିଗତ କଥା, ଆଉ ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ଏ ଶୁଣ, ମୁଁ ଘନଶ୍ୟାମ ଘଡ଼େଇ ନେବି ଉଡ଼େଇ, ପ୍ୟାର ଦେବି ପ୍ୟାର ନେବି, ତ ନଖରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ ଶାନ୍ତି ନବୁ, ନିଜକୁ ଅର୍ପଣ କରିଦେ ନ ହୋଇ ଛାନିଆ। ତା ନହେଲେ ଘନିଆ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟିରୁ ଦି ଟୋପା ମାରିଦେଇ ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ତାକୁ ପରିବା ମାଗିଲା, କହିଲା ମଧୁଆ ଦିଟା ପରିବା ଦେଇନି ରେ। ମଧୁଆ କହିଲା ବୁଢ଼ୀ ତୁ ବାକି ଟଙ୍କା ଦେଇନୁ, ତୋତେ ପରିବା ଦେଇହେବନି, ଯା ଏଠୁ। ବୁଢ଼ୀ ଭାରି ବିକଳ ହେଇ କହିଲା ମଧୁଆରେ ମୋ ବୋହୂ ମନ କରୁଛି ଗୋଟେ ଫୁଲକୋବି ଖାଇବ ଦେ। ସେ ଶଳା ମଧୁଆର ହୃଦୟ ନାହିଁ, ଗୋଟେ ଫୁଲକୋବି ଦେଇପାରିଲାନି, ମନା କରିଦେଲା। ବୁଢ଼ୀଟା ତାର ଖାଲି ବେଗଟାକୁ ଧରି ନିରାଶ ହେଇ ଫେରି ଆଇଲା।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖେଇ ତା ପରିବା ଦୋକାନ ପୁଳାଏ ପରିବା ଧରି ଏଠି ଚାଲି ଆସିଲ ଦୟା ଦେଖେଇ ପ୍ରଶଂସା ପାଇବା ପାଇଁ ନୁହଁ।
ଏ ସତରେ ତୁ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟବାନ ମଣିଷ? କୁଆଡ଼େ କାହାକୁ?
ଦେଖିବୁ। ଛାତି ଚିରିଦେବି, ଦେଖିବୁ ହୃଦୟ କେମିତି କଣ।
ଥାଉ, ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
କଣ ସେଦିନ ରାତିରେ ଯାହା ହେଲା ସର୍ବନାଶ? ଆଲୋ ଚାଣ୍ଡାଳି, ସେଇଟାକୁ ନିଜର ସୌଭାଗ୍ୟ ବୋଲି ଭାବିନେ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ଆଉ ମଦୁଆ ସେ କେବେ ବି ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କଣ।
ତୁ ପୁରା ପାଠୋଇ ଝିଅ, ତୁ ବୁଝିଛୁ ବୋଲି ମତେ ଆଙ୍ଗୁଠି ଗେଞ୍ଜିକି ବୁଝେଇ ଦଉଛୁ। ଆଉ ଏଇଆ ବୁଝିଛୁ ନୁହଁ, ସ୍ୱାମୀ ବିକା ଟଙ୍କାରେ ଖାଇ ପିଇକି ଆରାମ କରିବା।
କଣ ଜାଣିଛ ତମ ବିଷୟରେ?
ତୁ ସେୟା କରୁଛୁ।
କଣ ବୁଝିଛ ତମ ଆମକୁ ନେଇ?
ବିରିୟାନୀ ଫିରିୟାନୀ ଖାଇ।
ସେଇଟା ମୋର ବ୍ୟକ୍ତିଗତ କଥା, ଆଉ ସେଥିରେ ତମେ କାହିଁକି ମୁଣ୍ଡ ପୁରଉଛ?
ମୁଁ ମୁଣ୍ଡ ପୁରେଇବିନି।
କଣ ହେଇଛି? କାହିଁ ସେମିତି ପାଟି ଶୁଭୁଛି? ହେଲା ହେଲା ବାବୁ, ମୋ ଆୟୁଷ ସବୁ ନେଇଯା। ଆଚ୍ଛା ବାବୁ, କିଏ ତମେ?
ତୋ ବୋହୂକୁ ପଚାରେ, ତୋ ବୋହୂକୁ ପଚାରେ, ସିଏ ଦବ ମୋ ପରିଚୟ।
ବହୁତ ବଡ ଗୋଟେ ଭିଭିଆଇପି ତ ପରିଚୟଟା ଦେଇପାରୁନା।
ଆଲୋ ଏଇ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ମୁଁ ଘଡ଼େଇ ବାବୁ।
ଘଡ଼େଇ ବାବୁ? ଲୋ, ମଣିଷ ମରାଟା ମୋ ଘରକୁ କାହିଁକି ଆସିଛି ପୁଣି କହୁଛି ଘଡ଼େଇ ବାବୁ? ଲୋ, ଇଏ କିଏ? କାହିଁକି ମଣିଷ ମରା ମୋ ଘରକୁ ଆସିଛି ଏତେ ରାତିରେ?
ପ୍ରାୟ ପରିବା ଧରି ଚାଲି ଆଇଛନ୍ତି ଆମକୁ ଦୟା ଦେଖେଇ ପ୍ରଶଂସା ପାଇବାକୁ।
ହେଲେ ସିଏ କାହିଁ ଆମ ପାଇଁ ପରିବା ଆଣିବ?
ତମେ ସେ ମଧୁ ସାହୁ ଦୋକାନରୁ ପରିବା ନ ଆଣି ନିରାଶ ହେଇ ଫେରିଲା ବେଳେ ଇଏ ସେଇଠି ଥିଲେ, ଦେଖିଥିଲେ, ସେଇଥିପାଇଁ ଦେଖିକି ତାଙ୍କ ହୃଦୟ ଫାଟି ପଇଲା, ଭାବ ଉଛୁଳି ପଇଲା, ସେଇଥିପାଇଁ ପୁଳାଏ ପରିବା ଧରି ବେଲଜିଆ କୋଉଠିକାର ରେ।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ। ତମ ପରିବା ନେଇ ଏଠୁ ଗଲ, ଯାଅ ଯାଅ ଏଠୁ।
ଏ ବୁଢ଼ୀ, ଏ ବୁଢ଼ୀ, ଅନେଇଲୁ, ତୁ ଡାଇଲଗ କମ କହୁଛୁ, ହାତ ବେଶୀ ହଲଉଛୁ। ହଁ, ସେ ଆଙ୍ଗୁଠି ଗେଞ୍ଜି ଦଉଛି, ଇଏ ହଲେଇ ଦଉଛି, ଯେମିତି ଘୁରି ପୁରି ହେଇ ବୁଲୁଛି କୁନ୍ତଳା କୁମାରୀ ସାବତ। ଆଉ କହିଲା ଆମର ଦରକାର ନାହିଁ। କିରେ ତୁ ବୁଢ଼ୀ ଲୋକ, ତୋର ପଖାଳ ଭାତ ଲୁଣ ଖାଇଲେ ତୁ ଖାଇଦେବୁ। ସେ ଛୁଆଟା ମନ କରୁଥିଲା ଟିକେ କୋବି ଖାଇବ ବୋଲି, ତାକୁ ଖୁଆଇଦେବୁନି ତୁ?
କିଏ?
ସେ ତୋ ବୋହୂ।
ମୋ
ମଧୁଆକୁ କହୁନଥିଲୁ ମୋ ବୋହୂ ମନ କରିଛି ଫୁଲକୋବି ଖାଇବ, ମଧୁଆ ଦେଲା? ତାର ହୃଦୟ ନାହିଁ, ଦେଲାନି। ଘନିଆର ଅଛି, ଘନିଆ ଦଉଛି। ଶୁଣୁ, ମୋ ମୁଣ୍ଡ ଗରମ କରନା, ଯା ତାକୁ ଯା ଭାଜି ଦେବୁ ସେ କୋବିକି, ତାର ମୋର ସଜ ପଖାଳ ଖାଇବୁ ଦିଟା। ଆଉ
କିଏ? ମୋ ବୋହୂ ତମ ସାଙ୍ଗରେ ଖାଇବ?
ହଁ।
ଆଉ ତମେ ଜଣେ ପରପୁରୁଷ, ମୋ ବୋହୂ ତମ ସାଙ୍ଗରେ ବସିକି ଖାଇବ?
ନହେଲେ ଟିକେ ଛାଡ଼ିକି ବସିବ। ଆଉ
କାହିଁ ଛାଡ଼ି ବସିବ? ତମ ସାଙ୍ଗରେ କାହିଁ ଖାଇବ? ମୋ ଗାଁ ଲୋକ କଣ କହିବେ? ଏ ବାବୁ, ତମେ ଏଠୁ ଯିବ ନା?
ତୁ ଅନେଇଲୁ, ମୋ ମୁଣ୍ଡକୁ ଗରମ କରୁ ଜାଣିଛୁ ନା?
କଣ କରିବୁ?
ଶୁଣୁ, ଘନିଆ ଯାହାକୁ ଯାହା ଦିଏ ସିଏ ନିଏ, ଆଉ ଯିଏ ନ ନିଏ ତାକୁ ହାଣି ଦିଏ।
ଇଲୋ ମା, ଇଏ କି ପ୍ରକାର ଜବରଦସ୍ତି କଥା କହୁଛି? ଏ ବାବୁ, ଭଲରେ ଭଲରେ ଯାହା କହୁଛି, ତା ନହେଲେ ମୋ ସାହି ପଡ଼ିଶାଙ୍କୁ ଡାକିବେ ନା।
କିଛି ଦୁଃଖ ନାହିଁ, ସାହି ପଡ଼ିଶା ଆଇଲେ ମିଳିମିଶିକିରି ପଙ୍ଗତ ପକେଇଦବା। ଆଚ୍ଛା, ପଖାଳ ପାଇବ ନା?
ପଖାଳ ଆମ ଶାଶୁ ବୋହୂଙ୍କ ପାଇଁ ବି କରୁଛୁ ଆମେ। ଏତେ ଗୁଡେ କୁଆଡୁ?
ଆଉ ତୁ ଅନେଇଲୁ, ହାଣ୍ଡିରେ ରାନ୍ଧିଛୁ, ହଣ୍ଡାରେ ରାନ୍ଧିଲା ଭଳିଆ ଡାକୁଛୁ।
ହଁ, ଖାଇବା ପାଇଁ ଡାକିବି।
ଆଉ କାହିଁ ଡାକୁଛୁ?
ତମକୁ ମାରିକି ବିଦା କରିବେ।
କିଏ ମତେ ମାରିବେ?
ହଁ।
ତ ସାହି ଲୋକ?
ହଁ।
ଡାକେନି, ଡାକିନି।
ଡାକିବି ତ।
ଡାକ, ମୁଁ ଦେଖେ କେଇଟା।
ବଳୁଆ ଦେଖିକି ଡାକିବି ସମସ୍ତଙ୍କୁ।
ଯା ଡାକେ।
ଇରେ ହେ, ବିନୁ, ସୋନା, ଇଏ ଅନିରୁଦ୍ଧ, ଅଶୋକ, ସଞ୍ଜୟ, ଆଏ।
ଦେଖୁନା।
କୋବି ତା ନା ଫୁଲକୋବି।
ଆରେ କଣ ହଉଛି?
କୋବି ଗୋଟାଏ ତୁ ଗାଁ ସାରା ଲୋକଙ୍କୁ ଡାକିଲାଣୁ ଏଠି। ପୁଣି ଚିହ୍ନିଛୁ ନା? ଖା ଖା କୋବି ଖା, କୋବି ଖା, କୋବି।
ଭଲ ହେଇଛି ମୋ ବୋଉ ମା। ଏ ବାବୁ, ତମେ ସେ ପରି ମୋ ହାତ ଲୋ।
କୋବି ଦେ, ବେଗ ଦେ, ନେ ବୁଢ଼ୀ, ତୋର ଗ୍ୟାସ୍ ପ୍ରୋବ୍ଲେମ୍ ତ ବୟସ ହେଲାଣି, ମୂଳା ଖାଇବୁ, ନେ ନେ। ସେ ମୂଳା ତୋର, ଏ ଝୁଡ଼ଙ୍ଗ ମୋର, କୋବି ତାର। ତାକୁ ଦବୁନି, ଜମା ଖଣ୍ଡେ ବି ଦବୁନି, ନେ।
ବେଇମାନ, ବିଶ୍ୱାସଘାତକ! ଜଗନ୍ନାଥଙ୍କୁ ସାକ୍ଷୀ ରଖି ତମେ ନିୟମ କରିଥିଲ, ତାକୁ ବି ତମେ ମାନିବନି?
ଦେଖ ପଲ୍ଲବୀ,
ପଲ୍ଲବୀ ପରେ ଆମେ ନିଜ ଆଖିରେ ଦେଖି ଆସିଲା, ଆଉ ତମେ ତାକୁ କଣ ଦେଖେଇବ? ଏବେ ତମେ ଦେଖ, ତମ ଅପରାଧ ପାଇଁ ଏ ପଲ୍ଲବୀ ତମକୁ କି ପ୍ରକାର ଶାସ୍ତି ଦଉଛି। ସାଙ୍ଗେ ସାଙ୍ଗେ ଟଗର, ଶୀଘ୍ର।
କଣ ହେଲା ଦିଦି? ମାରୁଥିଲି, ମାନେ ଝାଡୁ ମାରୁଥିଲି।
ମାରୁଛୁ, ମାରୁଛୁ, ଶୀଘ୍ର ନେ।
ଆଜ୍ଞା ଆଜ୍ଞା ଦିଦି।
ଏବେ କୁହ, ନିଜ ଅପରାଧ ପାଇଁ ନିଜ ଦଣ୍ଡ ନିଜେ ସ୍ଥିର କରିବ ନା ମୁଁ ସ୍ଥିର କରିବି?
ମୋ ନିଜର ଅସ୍ତିତ୍ୱ ତ ନିଜେ ଖୋଜି ପାଉନି, ମୁଁ ଆଉ କି ବିଚାର କରିବି? ମୁଁ ଯୋଉ ଅପରାଧ କରିଛି, ତମେ ମୋତେ ଯୋଉ ଦଣ୍ଡ ଦେବ, ମୁଁ ତାକୁ ମୋତାପାତି ଗ୍ରହଣ କରିନେବି।
ଆ ଶୀଘ୍ର।
ଏଇ ଦିଦି, ଏଟା ଖୋଲିଗଲା।
ରଖ। ରଖ ରଖ, ଯା, ଗଲାବେଳେ ବାହାରୁ ଡୋର ଲକ୍ କରିଦେଇଯିବୁ।
ହିଳିଙ୍ଗଟା ତ ଦେଇଦେବି ଆଉ।
ହଁ ଯା। ଓଲି ଖାଲି।
ଭଲ ମା।